UVMS region YouTube କ୍ଲାସ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆଲୋଚନା କରିବା ପିଲେ ଦଶମିକ ସଂଖ୍ୟାର ଗୁଣନ। ତ ଦଶମିକ ସଂଖ୍ୟାର ଗୁଣନ ଆରମ୍ଭ କରିବା ପୂର୍ବରୁ ଆମେ ଦଶମିକ ସଂଖ୍ୟାର 10 ସହିତ, 100 ସହିତ ଏବଂ 1000 ସହିତ ଗୁଣନ ବିଷୟରେ ଜାଣିବା। ତ ଦେଖ, ପ୍ରଥମେ ଆମେ ଦଶମିକ ସଂଖ୍ୟାର 10 ସହିତ ଗୁଣନ ବିଷୟରେ ଜାଣିବା। ଦଶମିକ ସଂଖ୍ୟା ସହ 10ର ଗୁଣନ ପ୍ରଥମେ ଆମେ ତାହା ଆଲୋଚନା କରିବା। ଦଶମିକ ସଂଖ୍ୟା ସହ 10ର ଗୁଣନ। ତ ଦେଖ ପିଲା, ଏଠି ପ୍ରଥମେ ଆମେ ଉଦାହରଣଟିଏ ନେବା। ସେ ଉଦାହରଣଟି ହେଲା 0.5 ଗୁଣନ 10। କେତେ? 0.5 ଗୁଣନ 10। ଆମେ କ'ଣ ଏବେ ପଢ଼ୁଛୁ? ଦଶମିକ ସଂଖ୍ୟା ସହ 10ର ଗୁଣନ ବିଷୟରେ ପଢ଼ିବା। ତ ଦେଖ, ଏଠି ଅଛି 0.5 ଗୁଣନ 10। 0.5 ଗୁଣନ 10 ଯାହା, ସେହିପରି 0.5ର କେତୋଟି? 10ଟିର ଯୋଗଫଳ ମଧ୍ୟ ତାହା। ବୁଝିହେଲା? ଆମେ 10ଟି 0.5କୁ ଯୋଗ କଲେ ଯେତେ ହେବ, 0.5 ଗୁଣନ 10 କଲେ ମଧ୍ୟ ସେତେ ହେବ। କାହିଁକି ନା ଗୁଣନଟା ହେଉଛି ଗୋଟିଏ କ୍ରମିକ ଯୋଗ। ତ ଦେଖ, 0.5କୁ 10 ଥର ଯୋଗ କଲେ କେତେ ହେଇଯିବ ପିଲେ? ଯାହା ହେବ, 0.5 ଗୁଣନ 10 କଲେ ମଧ୍ୟ ତାହା ହେବ। ଏହାର ଗୁଣଫଳ କେତେ ହେବ? 0.5 ଗୁଣନ 10ର। 0.5 କ'ଣ କୁହାଯାଏ ଜାଣିଛ ପିଲେ? ଏଟା ଗୁଣ୍ୟ, 10 ହେଲା ଗୁଣକ ଏବଂ ଯାହା ଉତ୍ତର ହେବ ସେଟା ଗୁଣଫଳ। ତ 0.5 ଗୁଣନ 10 କଲେ କେତେ ହେବ? 5.0 ବା 5। 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ଆମେ 5 ବି ଲେଖିପାରିବା। ତୁମେ ନିଜେ କରି ଖାତାରେ ଦେଖ, 10ଟି 0.5ର ଯୋଗଫଳ ନିର୍ଣ୍ଣୟ କର, କେତେ ବାହାରୁଛି? କେତେ ବାହାରିବ? 5.0 ବା 5 ହେବ। ଠିକ୍ ସେହିପରି ଆଉ ଗୋଟେ ଦେଖ, 0.8 ଗୁଣନ 10 ଯାହା, 10ଟି 0.8ର ଯୋଗଫଳ ମଧ୍ୟ ତାହା ହେବ। ତ ଏଠି ପିଲେ ତୁମେ କରିକି ଦେଖ, 10ଟି 0.8ର ଯୋଗଫଳ ନିର୍ଣ୍ଣୟ କର, ଯାହା ହେବ ସେଟା 0.8 ଗୁଣନ 10 କଲେ ମଧ୍ୟ ତାହା ହେବ। ଏଠି କେତେ ହେଇଯିବ ପିଲେ ଜାଣିଛ? 0.8 ଗୁଣନ 10 ସମାନ କେତେ ହେଇଯିବ? 8.0 ବା 8। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟେ ଉଦାହରଣକୁ ଦେଖ। ମନେକର ଉଦାହରଣଟି ଅଛି 0.32 ଗୁଣନ 10। 0.32 ଗୁଣନ 10 ହେଲା। ତ 10ଟି 0.32ର ଯୋଗଫଳ ହେଇଛି କି ନାହିଁ? 10ଟି 0.32ର ଯୋଗଫଳ ଯାହା, 0.32 ଗୁଣନ 10 ମଧ୍ୟ ତାହା। ଏଠି କେତେ ହେଇଯିବ ପିଲେ ଗୁଣଫଳ? ଏଠି ଗୁଣଫଳ ହେଇଯିବ 3.2। ବୁଝିହେଲା? ତ ଦେଖ, ଏହି ଉଦାହରଣ ଗୁଡ଼ିକୁ ଟିକେ ଲକ୍ଷ୍ୟ କର, ଏଠି କ'ଣ ହୋଇଛି। ଏଥିରେ ଦେଖ ପିଲେ, ଗୁଣ୍ୟ ଯାହା ଅଛି ଗୁଣଫଳରେ ମଧ୍ୟ ସମାନ ଅଙ୍କ ଗୁଡ଼ିକ ଅଛି। ବୁଝିହେଲା? ଦେଖ, ଗୁଣ୍ୟ 08, ଏଟା ହେଲା ଗୁଣକ, ଏଟା ଗୁଣଫଳ। ବୁଝିହେଲା? ଏଟା ଗୁଣ୍ୟ, ଏଟା ଗୁଣକ, ହେଲା ଗୁଣଫଳ। ତୁମେ ଏଠି ଭଲ ଭାବରେ ଲକ୍ଷ୍ୟ କର ଯେ ଗୁଣ୍ୟରେ ଯେଉଁ ଅଙ୍କ ଗୁଡ଼ାକ ଅଛି, ଏ ଗୁଣ୍ୟରେ ଗୁଣଫଳରେ ମଧ୍ୟ ସମାନ ଅଙ୍କ ଗୁଡ଼ିକ ରହିଛି। ଦେଖ, ଏଠି 0.32 ଅଛି, ଏଠି ମଧ୍ୟ 3.2 ଅଛି। ଏଠି ଶୂନର କୌଣସି ମୂଲ୍ୟ ନାହିଁ, ତେଣୁ ଏଠି ନାହିଁ। ଏଠି ଶୂନ ଲେଖିଲେ ମଧ୍ୟ ହେବ, ନ ଲେଖିଲେ ମଧ୍ୟ ହେବ। ଶୂନର କୌଣସି ମାନ ନାହିଁ ଏଠିରେ। ବୁଝିହେଲା? ତ ଦେଖ, ଗୁଣ୍ୟରେ ଯେଉଁ ଅଙ୍କ ଗୁଡ଼ାକ ଅଛି, ଗୁଣଫଳରେ ମଧ୍ୟ ସେଇ ଅଙ୍କ ସମାନ ଅଛି। ଏଠି ବି ଦେଖ, ଗୁଣ୍ୟରେ 0.8 ଅଛି, ଗୁଣଫଳରେ ମଧ୍ୟ ସେ ସମାନ ସଂଖ୍ୟା ଅଛି। ଏଠି ମଧ୍ୟ ଦେଖ, ଗୁଣ୍ୟରେ 0.5 ଅଛି, ଗୁଣଫଳରେ ମଧ୍ୟ ସେଇ 5 ଅଙ୍କଟି ସମାନ ଅଛି। ତ ଆମେ ଏଠି କ'ଣ ଲକ୍ଷ୍ୟ କରୁଛୁ ପିଲେ ଜାଣିଛ? ତୁମେ ଭଲ ଭାବରେ ଲକ୍ଷ୍ୟ କରି ଜାଣିବ ଯେ କୌଣସି ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲେ କ'ଣ ହେଇଯାଏ? ଦଶମିକ ଚିହ୍ନଟି, ଏ ଯେଉଁ ଦଶମିକ ଚିହ୍ନ ଅଛି ପିଲେ, ସେ ଦଶମିକ ଚିହ୍ନଟି ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଯାଏ। ବୁଝିହେଲା? ଦଶମିକ ସଂଖ୍ୟାକୁ ଯଦି ଆମେ 10 ଦ୍ୱାରା ଗୁଣନ କରୁଛୁ, ତେବେ ସେହି ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚି ଯାଇଥାଏ। ଏଠି ଲକ୍ଷ୍ୟ କର, 0.5 ଅଛି, ତ ଏହି ଦଶମିକ ବିନ୍ଦୁଟି ଗୁଣଫଳରେ କ'ଣ ହେଇଛି? ଗୋଟିଏ ସ୍ଥାନ ଘୁଞ୍ଚି ଯାଇଛି। ତେଣୁ ଦେଖ, ଏଠି ଅଛି ଦଶମିକ ବିନ୍ଦୁ, ଏଟା ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଲା, କେବଳ ଗୋଟିଏ ସ୍ଥାନ, ଗୋଟିଏ ଶୂନ ଅଛି, ତ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିବ। ତ ଗୁଣଫଳ ରୂପ କ'ଣ ହେଇଛି? 5.0। ବୁଝିହେଲା? ଏହି ଦଶମିକ ବିନ୍ଦୁଟି ଏଠି ପଳେଇ ଆସିଛି, ତେଣୁ ଗୁଣଫଳ ରୂପ କ'ଣ ହେଇଛି? 5.0। ସେହିପରି ଦେଖ, 0.8ରେ ମଧ୍ୟ ଏହି ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଛି, କାହିଁକିନା ଆମେ 10 ଦ୍ୱାରା ଗୁଣନ କରୁଛୁ, 10ରେ ଗୋଟିଏ ଶୂନ ଅଛି, ତେଣୁ ଗୋଟିଏ ସ୍ଥାନ ସେ ଡାହାଣକୁ ଘୁଞ୍ଚିବ। ଦେଖ, ଗୁଣଫଳରେ କ'ଣ ହେଇଛି? ଗୋଟିଏ ସ୍ଥାନ ଦଶମିକ ବିନ୍ଦୁଟି ଡାହାଣକୁ ଘୁଞ୍ଚି ଯାଇଛି ଏବଂ ଗୁଣଫଳ ରୂପରେ ପ୍ରକାଶ ପାଇଛି। ଠିକ୍ ସେହିପରି ଦେଖ, 0.32 ଗୁଣନ 10, ଏଥିରେ କ'ଣ ହେଇଛି? ଏଥିରେ ମଧ୍ୟ ସେହି ଦଶମିକ ଚିହ୍ନଟି ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଛି। ଦେଖ, ଗୁଣଫଳ ରୂପ କ'ଣ ହେଇଛି? 3.2। ବୁଝିହେଲା? ଆମେ ଯଦି କୌଣସି ଦଶମିକ ସଂଖ୍ୟାକୁ 10 ସହିତ ଗୁଣନ କରିବା, ତ ଗୋଟିଏ ସ୍ଥାନ ସେ ଡାହାଣକୁ ଘୁଞ୍ଚିଯିବ। ସେହିପରି ଆଉ କେତୋଟି ଉଦାହରଣ ଦେଖ। ମନେକର ସଂଖ୍ୟାଟି ହେଲା 3.25 ଗୁଣନ 10 ହେଲା। ତ ଏଠି ଦେଖ ପିଲେ, ଆମେ 10 ଦ୍ୱାରା ଗୁଣନ କରୁଛୁ, ତ ଦଶମିକ ବିନ୍ଦୁ କ'ଣ ହେବ? ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିବ। ଏ ଯେଉଁ ଦଶମିକ ବିନ୍ଦୁ ଅଛି, ସେ ଦଶମିକ ବିନ୍ଦୁଟି କେଉଁଠୁ ଆସିବ? ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଗଲେ କେଉଁଠି ହେଇଯିବ? ଏଠି ଆସିଯିବ। ତେଣୁ ଗୁଣଫଳ ରୂପ କ'ଣ ହେବ ପିଲେ? ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଲା, ତ ଏହି ଦଶମିକ ବିନ୍ଦୁ ଏଠି ଆସିଲେ ଗୁଣଫଳ ରୂପ କ'ଣ ହେବ? 32.5 ହେଲା ତ? ସେହିପରି ଆଉ ଗୋଟେ ଉଦାହରଣ ଦେଖ, 25.341 ଗୁଣନ 10, 25.341 ଗୁଣନ 10। ତ ଦେଖ, ଏଠି କ'ଣ ହେବ ପିଲେ? ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିବ, କାହିଁକିନା ଆମେ 10 ଦ୍ୱାରା ଗୁଣନ କରୁଛୁ। ତ ଦଶମିକ ବିନ୍ଦୁଟି ଏଠି ଅଛି, ତ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଲେ କେଉଁଠୁ ଆସିବ? 3 ପରେ ଆସିବ। ତ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଗଲା, ସେ ଦଶମିକ ବିନ୍ଦୁଟି ଏଠି ଆସିବ। ତ ଗୁଣଫଳ ରୂପ କ'ଣ ହେବ? ଗୁଣଫଳ ରୂପ 225 ଅଛି, ତ ଦଶମିକ ବିନ୍ଦୁ ଆର ପଟେ ଗଲା, ତ 253.41। ବୁଝିହେଲା? ତ ସେହିପରି ଆଉ ଗୋଟେ ଉଦାହରଣ ଦେଖ, 5.4 ଗୁଣନ 10। କେତେ? 5.4 ଗୁଣନ 10। ଏଠି ମଧ୍ୟ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ତ ଦେଖ, ଦଶମିକ ବିନ୍ଦୁ ଏଠି ଅଛି, ତ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଲେ ଏଠି ଆସିବ ସେ ବିନ୍ଦୁଟି, ତ କେତେ ହେଇଯିବ? 54, 54.0 ବା 54 ଲେଖିଲେ ବି ହେବ। 54 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଆମେ ଏହାକୁ ପୂର୍ଣ୍ଣ ସଂଖ୍ୟା ରୂପେ ଲେଖିବା। ତ ବୁଝିଲେ ତ? ଏବେ ଏଥିରୁ ଆମେ କ'ଣ ଜାଣିଲେ ପିଲେ? ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ ଏହାର କେବଳ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ବୁଝିହେଲା? ଏବେ ଦେଖ, ଆମେ ଦଶମିକ ସଂଖ୍ୟାକୁ 100 ସହ ଗୁଣନ କରିବା। ତ ଦେଖ, ପ୍ରଥମେ ଗୋଟିଏ ଉଦାହରଣଟିଏ ନେବା। ଉଦାହରଣଟି ହେଲା 0.347 ଗୁଣନ 100। ବୁଝିହେଲା? 0.
347 ଗୁଣନ 100। ତ ଏବେ ଦେଖ, ଆମେ 100 ଦ୍ୱାରା ଗୁଣନ କରୁଛୁ ଦଶମିକ ସଂଖ୍ୟାକୁ, ତ କ'ଣ ହେବ ପିଲେ? ତୁମେ ଜାଣିପାରୁଛ କ'ଣ ହେବ? ଯେହେତୁ 100ରେ ଦୁଇଟି ଶୂନ, ତ ଏଠି କ'ଣ ହେବ? କ'ଣ ହେବ? ଦଶମିକ ସଂଖ୍ୟା ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିବ। ବୁଝିହେଲା? ଆମେ 10ରେ ଗୁଣନ କରୁଥିଲୁ, ଗୋଟିଏ ସ୍ଥାନ ସେ ଡାହାଣକୁ ଘୁଞ୍ଚୁଥିଲା, କିନ୍ତୁ ଆମେ 100 ଦ୍ୱାରା ଗୁଣନ କରୁଛୁ। ଏବେ ଦଶମିକ ସଂଖ୍ୟାରେ କ'ଣ ହେବ? ଦଶମିକ ବିନ୍ଦୁଟି ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିବ। ତ କହ ପିଲେ, ଏହାର ଗୁଣଫଳ ରୂପ କ'ଣ ହେବ? ଗୁଣଫଳ ରୂପ ହେଇଯିବ କେତେ? ଯଦି ଏହି ଦଶମିକ ଚିହ୍ନଟି ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିଲା, ତ କେତେ ହେବ? କେତେ ହେଇଯିବ? ଏଠି ଅଛି ଦଶମିକ ଚିହ୍ନ, ତ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିଲେ କେଉଁଠି ଆସିବ ଦଶମିକ ଚିହ୍ନଟି? ଏଠି ଆସିବ। ତ କେତେ ହେବ ଏହାର ଗୁଣଫଳ ରୂପ? 34.7। ଶୂନକୁ ନ ଲେଖିଲେ ମଧ୍ୟ ହେବ, ଶୂନର କୌଣସି ମୂଲ୍ୟ ନାହିଁ ଏଠି। 34.7। ବୁଝିହେଲା? ଦଶମିକ ସଂଖ୍ୟାରେ ଯଦି 100 100 ଆମେ ଗୁଣନ କରୁଛୁ, ତ କ'ଣ କରିବା? ଆମେ ଗୁଣ୍ୟରେ ଦୁଇ ସ୍ଥାନ ଆମେ ଡାହାଣକୁ ନେଇଯିବା, ତ ତାର ଗୁଣଫଳ ରୂପ ପାଇଯିବା। ଏଇଟା ହେଲା ଗୁଣ୍ୟ ପିଲେ, 100 ହେଲା ଗୁଣକ ଏବଂ ଏଇଟା ହେଲା ଗୁଣଫଳ। ତ ସେହିପରି ନେକ୍ସଟ ଉଦାହରଣଟି ଦେଖ। ନେକ୍ସଟ ଉଦାହରଣ କ'ଣ ଅଛି? 0.654, 0.654 ଗୁଣନ 100। ତ ଆମେ ସେମ୍ ପ୍ରୋସେସ୍ରେ କରିବା। ଯେହେତୁ ଆମେ ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କରୁଛୁ, ତେବେ ଦୁଇ ସ୍ଥାନ ଆମେ ଡାହାଣକୁ ଘୁଞ୍ଚାଇବା। ସେ ଦଶମିକ ଚିହ୍ନକୁ ଆମେ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେଲେ ଗୁଣଫଳ ରୂପ ପାଇଯିବା। ଦେଖ, ଗୁଣ୍ୟ ଏବଂ ଗୁଣଫଳରେ କୌଣସି ପରିବର୍ତ୍ତନ ହେଉନାହିଁ। ଦେଖ, ଗୁଣ୍ୟରେ ଦେଖ, ଏଠି ଶୂନ ଦଶମିକ ସମାନ ସଂଖ୍ୟା ଅଛି, ଗୁଣଫଳରେ ମଧ୍ୟ ସମାନ ସଂଖ୍ୟା ଅଛି, କିନ୍ତୁ ଦଶମିକ ଚିହ୍ନଟି ଡାହାଣକୁ ଘୁଞ୍ଚି ଯାଉଛି। ବୁଝିହେଲା? ତ ଦେଖ, ଏଠି 0.654 ଗୁଣନ 100 ଅଛି। ଏଇ ଦଶମିକ ଚିହ୍ନ କେଉଁଠି ଯିବ? ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିବ। ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିଲେ କେଉଁଠି ଆସିବ ପିଲେ? 5 ଓ 4ର ମଝିରେ ଆସିବ। ତ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିଲେ ଦଶମିକ ଚିହ୍ନଟି ଏଠି ଆସିବ। ତ ଏହାର ଗୁଣଫଳ ରୂପ କ'ଣ ହେଇଯିବ? 65.4 ହେବ କି ନାହିଁ? 65.4। ତ ଏବେ ତୁମେ ବୁଝିପାରିଲ, ଯଦି ଆମେ କୌଣସି ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କରୁଛୁ, ତେବେ ଦଶମିକ ଚିହ୍ନଟି ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିବ। ଏବେ ପରବର୍ତ୍ତୀ ଉଦାହରଣଟିକୁ ଦେଖ। ପରବର୍ତ୍ତୀ ଉଦାହରଣଟି ଅଛି 2.537 ଗୁଣନ 100। କେତେ? 2.537 ଗୁଣନ 100। ଏବେ କ'ଣ କରିବା ପିଲେ? 100ରେ କେତେଟି ଶୂନ ଅଛି? ଦୁଇଟି ଶୂନ। ତ ଆମେ ଦୁଇ ସ୍ଥାନ ଡାହାଣକୁ ନେବା। ବୁଝିହେଲା? ତ ଦୁଇ ସ୍ଥାନ ଡାହାଣକୁ ନେଲେ ଦଶମିକ ବିନ୍ଦୁଟି କେଉଁଠୁ ଆସିବ? ଦଶମିକ ବିନ୍ଦୁଟି ଆସିବ 3 ଓ 7ର ମଝିରେ। ବୁଝିହେଲା? ଏଇଟା ଗୋଟିଏ ସ୍ଥାନ, ତାହେଲେ ଦୁଇ ସ୍ଥାନ। ଆମେ ଦୁଇ ସ୍ଥାନ ଡାହାଣକୁ ନେଲା, ତ ଏହି ଦଶମିକ ବିନ୍ଦୁଟି ଏଠି ଆସିବ। ତ ଗୁଣଫଳ ରୂପ କ'ଣ ହେଇଯିବ ପିଲେ? 253.7। ଏଠି ତୁମେ ଲକ୍ଷ୍ୟ କର, ଏ ଗୁଣ୍ୟରେ ଏବଂ ଗୁଣଫଳରେ ଅଙ୍କ ସଂଖ୍ୟା ସମାନ ରହୁଛି, ହେଉଛି କି ନାହିଁ? ଏଠି ଦେଖ, 2 5 3 7 ଅଛି, ଏଠି ମଧ୍ୟ 2 5 3 ଓ 7 ଅଛି, କିନ୍ତୁ ଦଶମିକ ଚିହ୍ନଟି ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚୁଛି। ବୁଝିହେଲା? ସେହିପରି ନେକ୍ସଟ ଦେଖ, ପରବର୍ତ୍ତୀ ଅଛି 0.64 ଗୁଣନ 100। କେତେ? 0.64 ଗୁଣନ 100। ଏଠି ଆମେ କ'ଣ କରିବା ପିଲେ? ଯେହେତୁ 100 ଦ୍ୱାରା ଗୁଣନ କରୁଛୁ, 100ରେ ଦୁଇଟି ଶୂନ, ତେଣୁ ଆମେ ଦଶମିକ ଚିହ୍ନକୁ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେବା। ଦଶମିକ ଚିହ୍ନଟିକୁ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେଲେ କେଉଁଠି ଆସିବ? ଏଠି ଆସିବ ଏବଂ 64 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଯିବ। ଏଠି କ'ଣ ହେଇଯିବ? ଉତ୍ତରଟି 64। ବୁଝିହେଲା? ଗୋଟେ ପୂର୍ଣ୍ଣ ସଂଖ୍ୟା। ଦଶମିକ ଚିହ୍ନର ବାମ ପଟେ ଯେଉଁ ସଂଖ୍ୟା ଥାଏ, ତା ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ କି ନାହିଁ? ତ ଏଠି ଦଶମିକ ଚିହ୍ନ ଦେଲେ ଚଳିବ, ନ ଦେଲେ ମଧ୍ୟ ଚଳିବ, କାହିଁକି ନା ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟେ ଦେଖ, 0.5 ଗୁଣନ 100।
0.5 ଗୁଣନ 100। ତ ଏଠି ଦେଖ ପିଲେ, 100 ଦ୍ୱାରା ଗୁଣନ କରୁଛୁ, ତେବେ ଆମେ ଦଶମିକ ଚିହ୍ନକୁ ଦୁଇ ସ୍ଥାନ ଡାହାଣକୁ ନେବା। କିନ୍ତୁ ଦେଖ, ଏଥିରେ ଦଶମିକ ପରେ ଗୋଟିଏ ସ୍ଥାନ ଅଛି, ତ ଆମେ କ'ଣ କରିବା? ଯେହେତୁ ଆମକୁ ଏ ଦଶମିକ ଚିହ୍ନକୁ ଦୁଇ ସ୍ଥାନ ଡାହାଣକୁ ନେବା, ତ ଦେଖ ପିଲେ, ଏଠି ଆମେ କ'ଣ କରିଥାଉ? ଯଦି ଦଶମିକ ସଂଖ୍ୟାରେ ଅଙ୍କ ସଂଖ୍ୟା କମ୍ ଥିଲେ, ଯଦି ଗୁଣ୍ୟରେ ଦଶମିକ ସଂଖ୍ୟା କମ୍ ଥିଲେ ଆମେ କ'ଣ କରିବା? ଶୂନ ବସାଇ ଦଶମିକ ବିନ୍ଦୁ ଘୁଞ୍ଚାଯାଏ। ବୁଝିହେଲା? ତ ଦେଖ, ଏଠି ଗୋଟିଏ ସଂଖ୍ୟା ଅଛି, ତ ଆମକୁ ଦୁଇ ସ୍ଥାନ ଡାହାଣକୁ ନେବାର ଅଛି। ତ ଅନ୍ୟ ସଂଖ୍ୟା ପାଇଁ ଆମେ କ'ଣ କରିବା? ଶୂନଟିଏ ବସାଇଦେବା। ବୁଝିହେଲା? ତ ଏଠି ହେଇଯିବ କେତେ? ଗୁଣଫଳଟି 50 ହେଇଯିବ। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖ, 0.3 ଗୁଣନ 100 ହେଲା। ତ 100 ଦ୍ୱାରା ଗୁଣନ କରୁଛୁ, ଦୁଇ ସ୍ଥାନ ଆମେ ଡାହାଣକୁ ଘୁଞ୍ଚାଇବା, କିନ୍ତୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତ ଆମକୁ ଦୁଇ ସ୍ଥାନ ଘୁଞ୍ଚାଇବା ପାଇଁ କ'ଣ କରିବାକୁ ପଡ଼ିବ? ଶୂନ ଗୋଟିଏ ବସାଇବାକୁ ପଡ଼ିବ। ତ ଯଦି ଦଶମିକ ସଂଖ୍ୟାରେ ଅଙ୍କ ସଂଖ୍ୟା କମ୍ ଥିଲେ ଆମେ କ'ଣ କରିଥାଉ? ଶୂନ ବସାଇଥାଉ। ବୁଝିହେଲା? ଏଠି କେତେ ହେଇଯିବ ପିଲେ? ଏହି ଦଶମିକ ଚିହ୍ନଟି ଏଠି ଆସିବ। ଗୋଟିଏ ଅଙ୍କ ଡେଇଲା, ଆଉ ଗୋଟିଏ ଅଙ୍କ ପାଇଁ ଆମେ କ'ଣ କରିବା? ତା ସ୍ଥାନରେ ଶୂନ ବସାଇଦେବା। ତ ଗୁଣଫଳ ରୂପ କ'ଣ ହେବ? 30। 30 ଦଶମିକ ବା 30 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଯିବ, ତେଣୁ ସଂଖ୍ୟାଟି 30 ହେଇଯିବ। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଦେଖ। ମନେକର ସଂଖ୍ୟାଟି ହେଲା 5.8 ଗୁଣନ 100। ୟାକୁ ମଧ୍ୟ ସେମିତି କରିବା। ଦଶମିକ ପରେ ଦେଖ ଗୋଟିଏ ଅଙ୍କ ଅଛି, ଆମେ 100 ଦ୍ୱାରା ଗୁଣନ କରୁଛୁ, ତେଣୁ ଦୁଇ ସ୍ଥାନ ଏ ଦଶମିକ ଚିହ୍ନକୁ ଡାହାଣକୁ ନେବା। ଦେଖ, ଏଥିରେ ଗୋଟିଏ ସ୍ଥାନ ଅଛି, ଅନ୍ୟ ସ୍ଥାନ ପାଇଁ କ'ଣ କରିବା? ଆମେ ଶୂନଟିଏ ବସାଇବା। ଦୁଇ ସ୍ଥାନ ଯଦି ଡାହାଣକୁ ନେବା, ଗୋଟିଏ ସ୍ଥାନ ବଳିବ, ତା ପାଇଁ ଆମେ ଶୂନ ବସାଇଦେବା। ତ କ'ଣ ହେଇଯିବ? 580 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଯିବ। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟେ ଦେଖ, 1.4 ଗୁଣନ 100। ଏଟା ମଧ୍ୟ ସେପରି ହେବ। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତ ଆମେ ଦୁଇ ସ୍ଥାନ ଡାହାଣକୁ ନେବା। ଦୁଇ ସ୍ଥାନ ଡାହାଣକୁ ନେଲେ ଏଇ ଦଶମିକ ବିନ୍ଦୁଟି କେଉଁଠୁ ଆସିବ? 14 ହେଇଗଲା। ଆଉ ଗୋଟିଏ ସ୍ଥାନ ପାଇଁ ଆମେ କ'ଣ କରିବା? ଶୂନ ବସାଇଦେବା, ତେବେ ଯାଇ ସେ ଦୁଇ ସ୍ଥାନ ହେବ। ତ ଗୁଣଫଳ କେତେ ହେଇଯିବ? 140, ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଯିବ। ସେହିପରି ଦେଖ ଆଉ ଗୋଟିଏ, 32.543 ଗୁଣନ 100। ଏହାର ଗୁଣଫଳ ରୂପ କ'ଣ ହେବ? ଆମେ ଯେହେତୁ 100 ଦ୍ୱାରା ଗୁଣନ କରୁଛୁ, ତ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିବ। ତ ଏଇ ଦଶମିକ ବିନ୍ଦୁକୁ ଆମେ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେବା, ଏଠି ଆସିଯିବ। 4 3ର ମଝିରେ ଦଶମିକ ବିନ୍ଦୁଟି ଆସିକି ବସିବ। କ'ଣ ହେଇଯିବ ପିଲା? ଆମେ କେତେ ଲେଖିପାରିବା? 3254.3 ଲେଖିପାରିବା। 3254.3, ଏଇଟା ହେଲା ତାର ଗୁଣଫଳ ରୂପ। ତ ଦେଖ, ଏଠି ଗୁଣ୍ୟ ଏବଂ ଗୁଣଫଳରେ ଅଙ୍କ ସଂଖ୍ୟା ସମାନ ରହୁଛି, କିଛି ପରିବର୍ତ୍ତନ ହେଉନି, କେବଳ ଦଶମିକ ଚିହ୍ନଟି ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚୁଛି। ତ ଏଥିରୁ ଆମେ କ'ଣ ଜାଣିଲେ ପିଲେ? ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣିଲେ ଦଶମିକ ସଂଖ୍ୟା କେବଳ ଦଶମିକ ବିନ୍ଦୁ ଡାହାଣକୁ ଦୁଇ ସ୍ଥାନ ଘୁଞ୍ଚିଥାଏ ଏବଂ ଡାହାଣରେ କମ୍ ଅଙ୍କ ଥିଲେ ଶୂନ ବସାଇ ଦଶମିକ ବିନ୍ଦୁ ଘୁଞ୍ଚା ଯାଇଥାଏ। ଯେପରିକି ଏଇଟା 1.4, ଏଠି ଡାହାଣରେ କମ୍ ଅଙ୍କ ଅଛି, ତେଣୁ ଆମେ କ'ଣ କରିଛେ? ଏଠି ଶୂନ ବସାଇକରି ଦଶମିକ ବିନ୍ଦୁ ଘୁଞ୍ଚାଇଛେ। ତ ଆମେ ଏଠି ଦଶମିକ ବିନ୍ଦୁ ଦେଲେ ବି ଚଳିବ, ନ ଦେଲେ ବି ଚଳିବ, କାହିଁକିନା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯାଉଛି। ତ ଆମେ ଜାଣିଲେ ଯେ ଏଠି ଯଦି ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କରୁଛୁ, ତ ଦଶମିକ ଚିହ୍ନ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ବୁଝିହେଲା? ଆଉ ଯଦି ଡାହାଣରେ ଅଙ୍କ ସଂଖ୍ୟା କମ୍, ତେଣୁ ଆମେ ଶୂନ ବସାଇକି ଦଶମିକ ବିନ୍ଦୁ ଘୁଞ୍ଚା ଯାଏ। ଏପରି ତୁମେ ଜାଣିବ କି ନାହିଁ କୌଣସି ଦଶମିକ ସଂଖ୍ୟାର 100 ଦ୍ୱାରା ଗୁଣନ? ଏବେ ଦେଖ, ଆମେ ଦଶମିକ ସଂଖ୍ୟାକୁ 1000 ସହ ଗୁଣନ କରିବା।
ବୁଝିହେଲା ତ? ଦେଖ, ଆମେ 10ରେ ଗୁଣନ କରୁଥିଲୁ ଯେ ଡାହାଣରେ ଗୋଟିଏ ଅଙ୍କ ଆମେ ଡାହାଣକୁ ନେଉଥିଲୁ, ଦଶମିକ ସଂଖ୍ୟାକୁ କିମ୍ବା ଦଶମିକ ଚିହ୍ନକୁ ଆମେ କ'ଣ କରୁଥିଲୁ? ଗୋଟିଏ ସ୍ଥାନ ଡାହାଣକୁ ନେଉଥିଲୁ। 100 ଦ୍ୱାରା ଗୁଣୁଥିଲୁ ଯେ ଦଶମିକ ଚିହ୍ନଟି ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚୁଥିଲା। ତ ଏବେ ଆମେ 1000 ଦ୍ୱାରା ଗୁଣନ କରୁଛୁ, ତେଣୁ ଦଶମିକ ଚିହ୍ନଟି ତିନି ସ୍ଥାନ ଡାହାଣକୁ ଘୁଞ୍ଚିବ। ତ ଦେଖ, ଗୋଟିଏ ଉଦାହରଣଟି ନେବା। 3.5431 ଗୁଣନ 1000। 1000 କେତୋଟି ଶୂନ ପିଲେ? 1000ରେ ତିନୋଟି ଶୂନ। ତେଣୁ ଏଠି କ'ଣ ହେବ? ଦଶମିକ ଚିହ୍ନ ପରେ ସେ ଦଶମିକ ଚିହ୍ନଟି ତିନି ସ୍ଥାନ ଡାହାଣକୁ ଘୁଞ୍ଚିବ। ବୁଝିହେଲା ତ? ଦଶମିକ ଚିହ୍ନଟି 3 ପରେ ଅଛି। ତ ଯେହେତୁ ଆମେ 1000 ସହ ଗୁଣନ କରୁଛୁ, ତ ଦଶମିକ ଚିହ୍ନଟି ତିନି ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ଦଶମିକ ଚିହ୍ନ ଏଠି ଅଛି, ତିନି ସ୍ଥାନ ଡାହାଣକୁ ଘୁଞ୍ଚିଲେ କେଉଁଠୁ ଆସିବ? 1, 2, 3। ଏଇ ଦଶମିକ ଚିହ୍ନଟି 3 ଓ 1ର ମଝିରେ ଆସିବ। ତ ଗୁଣଫଳ ରୂପ କ'ଣ ହେବ? ଗୁଣଫଳ ରୂପ ହେଇଯିବ କେତେ? 3543.1। ବୁଝିହେଲା? ଦେଖ, ଏଠି ଗୁଣ୍ୟ ଏବଂ ଗୁଣଫଳରେ କ'ଣ ହେଉଛି? ଅଙ୍କ ଗୁଡ଼ିକ ସମାନ ରହୁଛି। ବୁଝିହେଲା? ଏଟା ହେଲା ଗୁଣକ। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ନେବା। 5.478 ଗୁଣନ 1000। ଯେହେତୁ ଆମେ 1000 ସହ ଗୁଣନ କରୁଛୁ ପିଲେ, 1000 ତିନୋଟି ଶୂନ ଥାଏ, ତେଣୁ ଦଶମିକ ଚିହ୍ନଟି ତିନି ସ୍ଥାନ ଡାହାଣକୁ ଘୁଞ୍ଚିବ। ଦଶମିକ ଚିହ୍ନଟି କେଉଁଠୁ ଆସିବ ପିଲେ? ଦେଖ, 5 ପରେ ଦଶମିକ ଚିହ୍ନ ଅଛି, ତ ତିନି ସ୍ଥାନ ସେ ଡାହାଣକୁ ଘୁଞ୍ଚିଲେ, ଏଟା ହେଲା ଡାହାଣ ପଟ, ତିନି ସ୍ଥାନ ଡାହାଣକୁ ଘୁଞ୍ଚିଲେ ସେ ଦଶମିକ ଚିହ୍ନଟି କେଉଁଠୁ ଆସିବ? 1, 2, 3, ଦଶମିକ ଚିହ୍ନଟି ଏଠି ଆସିବ। ବୁଝିହେଲା ତ? ଗୁଣଫଳ କେତେ ହେଇଯିବ? ଗୁଣଫଳ 5478 ହେଲା। ଦଶମିକ ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ଦଶମିକ ଲେଖିବା ନାହିଁ। 5478 ହେଇଗଲା। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟେ ଦେଖ। ମନେକର ଅଛି ଦଶମିକ ସଂଖ୍ୟାଟି ହେଲା 12.346 ଗୁଣନ 1000। ତ ଏବେ କହ, ଦଶମିକ ଚିହ୍ନଟି କେଉଁଠି ଯିବ? ଯେହେତୁ ଆମେ 1000 ସହ ଗୁଣନ କରୁଛୁ, ଦଶମିକ ଚିହ୍ନଟି ତିନି ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ତାହେଲେ ଡାହାଣ ପଟ ତିନି ସ୍ଥାନ ଯଦି ଘୁଞ୍ଚିଲା, ଦଶମିକ ଚିହ୍ନ କେଉଁଠି ଆସିବ? ଏଠି ଆସିବ। ଗୁଣଫଳ ରୂପ କ'ଣ ହେଇଯିବ? ଗୁଣଫଳ ରୂପ ହେବ 12,346। ବୁଝିହେଲା? ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା, ତେଣୁ ଆମେ ଦଶମିକ ଚିହ୍ନ ଦେବା ନାହିଁ। ବୁଝିହେଲା ତ? ଏବେ ମନେକର ଡାହାଣରେ ଅଙ୍କ ସଂଖ୍ୟା କମ୍ ଅଛି। ଡାହାଣରେ ଅଙ୍କ ସଂଖ୍ୟା କମ୍ ଥିଲେ ଆମେ କିପରି କରିବା? ଏବେ ଉଦାହରଣ ମାଧ୍ୟମରେ ବୁଝିବା। ମନେକର 3.4 ଗୁଣନ 1000 ଅଛି। ବୁଝିହେଲା? 3.4 ଗୁଣନ 1000। ତ ଦେଖ ପିଲେ, ଆମେ ଯେହେତୁ 1000 ସହ ଗୁଣନ କରୁଛୁ, ତେଣୁ ଏଠି କ'ଣ ହେବ? ଦଶମିକ ଚିହ୍ନଟି ତିନି ସ୍ଥାନ ଡାହାଣକୁ ଘୁଞ୍ଚିବ। ତ ଏଠି ଦଶମିକ ପରେ ଗୋଟିଏ ସ୍ଥାନ ଅଛି କିମ୍ବା ଗୋଟିଏ ଅଙ୍କ ଅଛି। ଯେହେତୁ ଆମେ ଏହାକୁ ତିନି ସ୍ଥାନ ଘୁଞ୍ଚାଇବା, ଦଶମିକ ଚିହ୍ନକୁ ତିନି ସ୍ଥାନ ପରେ ବସାଇବା। ତ କ'ଣ କରିବା ଆମେ? ଏଠି ଗୋଟିଏ ଅଙ୍କ ଅଛି, ତ ଅନ୍ୟ ଅଙ୍କ ପାଇଁ ଆମେ କ'ଣ କରିବା? ଅଙ୍କ ସଂଖ୍ୟା ଯଦି କମ୍ ଅଛି, ତେଣୁ ଆମେ କ'ଣ କରିବା? ସେହି ଅଙ୍କମାନଙ୍କୁ ପୂରଣ କରିବା ପାଇଁ ଶୂନ ବସାଇବା। ବୁଝିହେଲା? ଯେହେତୁ ତିନିଟି ଅଙ୍କ ଆମେ ଡାହାଣକୁ ଘୁଞ୍ଚାଇବା, ତ ଏଠି ଗୋଟିଏ ଅଙ୍କ ଅଛି, ତ ଅନ୍ୟ ଅଙ୍କ ପାଇଁ କ'ଣ କରିବା? ଶୂନ ବସାଇବା। ତ ଦେଖ କ'ଣ ହେଇଯିବ ପିଲେ? 3, 4, ଦଶମିକ ପରେ ତିନୋଟି ସ୍ଥାନ ଡାହାଣକୁ ନେବା, ଗୋଟିଏ ସ୍ଥାନ ହେଲା, ଆଉ ଦୁଇଟି ସ୍ଥାନ ପାଇଁ ଆମେ କ'ଣ କରିବା? ଶୂନ ଶୂନ ବସାଇଦେବା। ଏଇଟା ହେଇଯିବ ଗୁଣଫଳ। ବୁଝିହେଲା? ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଅନ୍ୟ ଦୁଇଟି ଅଙ୍କ ପାଇଁ ମୁଁ କ'ଣ କଲି? ଶୂନ ଶୂନ ବସେଇଦେଲି। ତାପରେ ଦଶମିକ ଚିହ୍ନ ଆସିବ। ଦଶମିକ ଚିହ୍ନ ଏଠି ନ ଦେଲେ ମଧ୍ୟ ହେବ, କାହିଁକି ନା ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି। ଦଶମିକ ଚିହ୍ନର ବାଁ ପଟେ ଯେଉଁ ଅଙ୍କ ଥାଏ ସେଟା କ'ଣ ଅଙ୍କ? ପୂର୍ଣ୍ଣ ଅଙ୍କ। ତେଣୁ ଏଠି ଦଶମିକ ଚିହ୍ନ ନ ଦେଲେ ମଧ୍ୟ ଚଳିବ। ଏବେ ଦେଖ, 5.67 ଗୁଣନ 1000, 5.67 ଗୁଣନ 1000। ତ ଆମେ କ'ଣ କରିବା ପିଲେ? ଦଶମିକ ଚିହ୍ନକୁ ତିନି ସ୍ଥାନ ଡାହାଣକୁ ଘୁଞ୍ଚେଇ ଦେବା। ତ ଦେଖ, ଏଠି ଦଶମିକ ଚିହ୍ନ ପରେ ଦୁଇ ସ୍ଥାନ ଅଛି, ଆଉ ଗୋଟିଏ ସ୍ଥାନ ପାଇଁ ଆମେ କ'ଣ କରିବା? ଶୂନ ବସେଇ ଦେବା। ତ ଡାହାଣକୁ ଘୁଞ୍ଚେଇ ଦିଅ ୟାକୁ। ତ ଗୁଣଫଳ ରୂପ କ'ଣ ହେବ? 5, 6, 7, ଦୁଇ ସ୍ଥାନ ହେଲା, ଆଉ ଗୋଟିଏ ସ୍ଥାନ ପାଇଁ ମୁଁ ଶୂନ ବସେଇଦେଲି। ତ ଆମ ଗୁଣଫଳ ରୂପ କେତେ ପାଇଗଲା? 5670। ବୁଝିହେଲା? ତାପରେ ଆସିବ କ'ଣ ନା ଦଶମିକ ଆସିବ, ଆମେ ନ ଦେଲେ ମଧ୍ୟ ଚଳିବ, ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ଦଶମିକ ଚିହ୍ନ ଦେବା ନାହିଁ। ସେହିପରି ଦେଖ, ମନେକର ଅଛି 1.347 ଗୁଣନ 1000। ଯେହେତୁ 1000 ସହିତ ଆମେ ଗୁଣନ କରୁଛୁ, ଦଶମିକ ଚିହ୍ନଟି ତିନି ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ଏଠି ତିନୋଟି ସ୍ଥାନ ଅଛି, ବୁଝିହେଲା? 1, 2, 3। ତ ଏଠି ଦଶମିକ ଚିହ୍ନଟି କେଉଁଠି ଆସିବ? 7 ପରେ ଆସିବ। ତ ଏହାର ଗୁଣଫଳ ରୂପ କ'ଣ ହେବ ପିଲେ? ଏହାର ଗୁଣଫଳ ରୂପ କେତେ ହେଇଯିବ? 1347 ଦଶମିକ। ତ ଆମେ ଦଶମିକ ଦେବା ନାହିଁ, କାହିଁକି ନା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ବୁଝିହେଲା? ସେହିପରି ଆଉ ଗୋଟେ ଉଦାହରଣ ଦେଖ। ମନେକର ସଂଖ୍ୟାଟି ଅଛି 5.23581 ଗୁଣନ 1000। ବୁଝିହେଲା? 5.23581 ଗୁଣନ 1000। ତ ଏବେ ଆମେ କ'ଣ କରିବା? ଦଶମିକ ଚିହ୍ନକୁ ତିନି ସ୍ଥାନ ଡାହାଣ ଘୁଞ୍ଚେଇ ଦେବା। 1, 2, 3। ତ ଦଶମିକ ଚିହ୍ନ କେଉଁଠି ଆସିବ? 5 ଏବଂ 8 ମଝିରେ। ତ ଆମେ ଏଠି ଲେଖିପାରିବା ଗୁଣଫଳ ରୂପ 5235। ଏବେ ଦଶମିକ ଲାଗିବ ପିଲେ, ବୁଝିହେଲା? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିଲା, ସେଥିପାଇଁ ଆମେ ଏଥିରେ ଦଶମିକ ବ୍ୟବହାର କରୁନଥିଲୁ। କିନ୍ତୁ ଏଠି ଦେଖ, ପୂର୍ଣ୍ଣ ସଂଖ୍ୟା ପରେ ଏଠି ଦଶମିକ ଅଂଶ ଅଛି, ତେଣୁ ଏଠି ଦଶମିକ 8 1। ବୁଝିହେଲା? ତ ଆମେ ଏଥିରୁ କ'ଣ ଜାଣିଲୁ? ଦଶମିକ ସଂଖ୍ୟାକୁ ଯଦି ଆମେ 1000 ଦ୍ୱାରା ଗୁଣିଲେ ଦଶମିକ ବିନ୍ଦୁ ଡାହାଣକୁ ତିନି ସ୍ଥାନ ଘୁଞ୍ଚିଯାଏ ଏବଂ ଦଶମିକ ବିନ୍ଦୁର ଡାହାଣରେ କମ୍ ସ୍ଥାନର ଅଙ୍କ ଥିଲେ, ଯେପରି ଏଇଟା କମ୍ ସ୍ଥାନରେ ଅଙ୍କ ଅଛି, ତେଣୁ ଆମେ କ'ଣ କରିଥାଉ? ଶୂନ ବସେଇ ଦଶମିକ ବିନ୍ଦୁ ଘୁଞ୍ଚା ଯାଇଥାଏ। ଏଠି ଦେଖ, ଶୂନ ବସେଇ ଦେଲୁ, ବୁଝିହେଲା? ତ ୟାକୁ ତୁମେ ମନେ ରଖିବ। ଦଶମିକ ସଂଖ୍ୟା ଯଦି ଆମେ 1000 ଦ୍ୱାରା ଗୁଣନ କରୁଛୁ, ତ କ'ଣ ହେବ? ଡାହାଣକୁ ତିନି ସ୍ଥାନ ଘୁଞ୍ଚିଯିବ। ଏଟା ପିଲେ ତୁମ ପାଇଁ ହୋମୱାର୍କ ରହିଛି। ଆଗ ତୁମେ କ'ଣ କରିବ? ଗୁଣଫଳ ନିର୍ଣ୍ଣୟ କରିବ। ତ ଏଠି ଦେଖ, ଏହି ଦଶମିକ ସଂଖ୍ୟା ଗୁଡ଼ିକୁ 10 ଦ୍ୱାରା ଗୁଣନ କରିବ, ଏହି ଦଶମିକ ସଂଖ୍ୟା ଗୁଡ଼ିକୁ 100 ଦ୍ୱାରା ଗୁଣନ କରିବ, ଏହି ଦଶମିକ ସଂଖ୍ୟା ଗୁଡ଼ିକୁ 1000 ଦ୍ୱାରା ଗୁଣନ କରିବ। ତ ଆଜିର ଏହି ଭିଡ଼ିଓ କ୍ଲାସ୍କୁ ଆମେ ଏତିକିରେ ଶେଷ କରୁଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।